ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଡୁ ବା ଡଜ୍ର ଇମ୍ପୋର୍ଟାଣ୍ଟ ବ୍ୟବହାର। ଚାଲ ଆରମ୍ଭ କରିବା। ପ୍ରେଜେଣ୍ଟ ସିମ୍ପଲର ପଜିଟିଭ୍ ବାକ୍ୟକୁ ନେଗେଟିଭରେ ପରିଣତ କରିବାକୁ ହେଲେ କେତୋଟି ନିହାତି ଜାଣିବା କଥା ଓ ମନେ ରଖିବା କଥା, ଯଥା ଡୁର ଦୁଇଟା ରୂପ, ଯଥା ଗୋଟେ ହେଲା ମେନ୍ ଭର୍ବ, ଯାହାର ତିନିଟା ରୂପ ଡୁ, did, Don. ଅନ୍ୟଟି ହେଲା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଯାହାର ଦୁଇଟା ରୂପ, ଯଥା ଡୁ, ଡଜ୍ ଓ did. Present ସିମ୍ପଲର ପଜିଟିଭ୍ ବାକ୍ୟରେ ମଧ୍ୟ ଡୁ ଭର୍ବଟି ଲୁଚିକି ଥାଏ, ଯଥା I eat ମାନେ I do, he eats ମାନେ ହି ଡଜ୍। କିନ୍ତୁ ଏମାନଙ୍କୁ ଲେଖାଯାଏନି କି କୁହାଯାଏ ନାହିଁ। କିନ୍ତୁ ନେଗେଟିଭ୍ ଓ ଇଣ୍ଟରଗେଟିଭ୍ କଲାବେଳେ ଡୁ ଡଜ୍କୁ ବ୍ୟବହାର କରିବାକୁ ହୋଇଥାଏ। ଏବେ ସୂତ୍ର ଦେଖ। I eat ର I do not eat ର ସୂତ୍ର ହେଲା subject plus do plus not plus verb one। ଏଠାରେ ସବଜେକ୍ଟରେ ଫାର୍ଷ୍ଟ ପର୍ସନ୍ ଓ ସେକେଣ୍ଡ ପର୍ସନରେ ସିଙ୍ଗୁଲାର ବା ପ୍ଲୁରାଲ ହୋଇପାରେ, କିନ୍ତୁ ଥର୍ଡ଼ ପର୍ସନରେ କେବଳ ପ୍ଲୁରାଲ ହିଁ ହୁଏ। ମାନେ ଏହି ସୂତ୍ରଟି କାମ ଦିଏ। ଆଉ ଥର୍ଡ଼ ପର୍ସନର ସିଙ୍ଗୁଲାର ନମ୍ବରର ସବଜେକ୍ଟ ପାଇଁ subject plus does plus not plus verb one। Interrogative sentence. ମୁଁ ଖାଏ କି? Do I eat? ଆମେ ଖାଉ କି? Do we eat? ତୁମେ ଖାଅ କି? Do you eat? ସେ ଖାଏ କି? Does he eat? ସେମାନେ ଖାଆନ୍ତି କି? Do they eat? Dipu ଖାଏ କି? Does Dipu eat? ଏହି ପ୍ରକାରର ବାକ୍ୟ ଗଠନ ସୂତ୍ରଟି ହେଲା ଡୁ ବା does plus subject plus verb one। Negative interrogative sentences. ମୁଁ ଖାଏନି କି? Do not I eat? ଆମେ ଖାଉନା କି? Do not we eat? ତୁମେ ଖାଉନା କି? Do not you eat? ସେ ଖାଏ ନା କି? Does not he eat? ସେମାନେ ଖାଆନ୍ତିନି କି? Do not they eat? Dipu ଖାଏ ନା କି? Does not Dipu eat? ବାଘ ଖାଏ ନା କି? Does not tiger eat? ଏହି ପ୍ରକାରର ବାକ୍ୟ ଗଠନ ସୂତ୍ରଟି ହେଲା ଡୁ ବା does plus not plus subject plus verb one ଆଉ କ୍ୱେଶ୍ଚିନ୍ ଚିହ୍ନ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।